ରାୟଗଡ଼ା ଜିଲ୍ଲାରେ ସଶକ୍ତ ନ୍ୟୁଜ୍ର ସଫଳତା। ରାୟଗଡ଼ା ଜିଲ୍ଲା ରମାଗୁଡ଼ା ବ୍ଲକର ହୁକୁମା ଗ୍ରାମ ପଞ୍ଚାୟତର ସୁଭଦ୍ରାପୁର ଗ୍ରାମର ଜଣେ ମହିଳା ଝୁମୁରି ବେହେରା ବସବାସ କରୁଛନ୍ତି। ଭଗବାନଙ୍କ ବିଡ଼ମ୍ବନା ଏହା ଯେ ଏକ ବର୍ଷ ପୂର୍ବରୁ ଝୁମୁରିଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ବେଳେ ତାର ଠିକ୍ ଏକ ବର୍ଷ ପରେ ପୁଣି ତାଙ୍କ ଶାଶୁଙ୍କର 25/6/2021ରେ ମୃତ୍ୟୁ ହୋଇଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ ଦୁଃଖ ଉପରେ ଦୁଃଖ ପାଉଛନ୍ତି। କରୋନା ମୁକାବିଲା ପରିସ୍ଥିତିରେ ଝୁମୁରିର ପରିବାର ବଞ୍ଚିବେ କେମିତି? କିନ୍ତୁ ସରକାରଙ୍କ ଅନେକ ଯୋଜନା ମଧ୍ୟରେ ଏହି ହରିଶ୍ଚନ୍ଦ୍ର ଯୋଜନାର ପ୍ରାପ୍ତ ରାଶି 2000 ଟଙ୍କା ଝୁମୁରିର ଶାଶୁଙ୍କ ଅକାଳ ବିୟୋଗରେ ଆସିଥିବା ଟଙ୍କା ପାଇପାରି ନଥିଲେ। କିନ୍ତୁ ଶେଷରେ କରୋନା ସମୟରେ କରୋନା ଯୋଦ୍ଧା ରାୟଗଡ଼ା ଜିଲ୍ଲାର ସଶକ୍ତ ଓଡ଼ିଶା ଜିଲ୍ଲା ସଂଯୋଜକ ଯୋଗାଯୋଗ ଦ୍ୱାରା।
ହ୍ୟାଲୋ ମା, ଆପଣଙ୍କର କ'ଣ ହେଇଛି ମା?
ନମସ୍କାର ଆଜ୍ଞା, ଜୟନ୍ତୀ ବେହେରା କହୁଛି।
ଆଜ୍ଞା, କୁହନ୍ତୁ କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆମ ଶାଶୁ ମରିକି 4-5 ଦିନ ହେଇଗଲା, କି ପଇସା କିଛି ମିଳୁନଥିଲା। ହରିଚନ୍ଦ୍ର ଯୋଜନା କିଛି ମିଳିନଥିଲା ବୋଲିକି ଆମେ ଏ ଜନାର୍ଦ୍ଦନ ବଳଦେବ ଆଜ୍ଞା ଆସିଥିଲେ। ଆସିଲାରୁ ତାଙ୍କୁ କହିଲୁ, ତାଙ୍କୁ କହିକି ତାଙ୍କୁ ଫୋନ୍ କଲେ, ଭିଡ଼ିଓ ଫୋନ୍ କରିକି ତାଙ୍କୁ କହିଲେ ଯେ ଆଉ ତୁମ ଏ ପଇସାଟା ମିଳିବାଟା ମିଳିବ ବୋଲି କହିଲେ। ହେଲେ ସେଇଟା ଆମକୁ 2 ଦିନ ପରେ ମିଳିଲା। 2 ଦିନ ପରେ ଆଣିକି ଦେଲେ 2000 ଟଙ୍କା। ହେଲେ ସେ ମିଳିଲା ତ ସେଇ ଇଏରେ ଆଉ ସତସ୍କ ଓଡ଼ିଶା ଜନାର୍ଦ୍ଦନ ବଦିଗା ଆଜ୍ଞାକୁ ନମସ୍କାର।
ସେହି ଇଲାକାର ସରପଞ୍ଚ, ବିଡ଼ିଓ, ଗ୍ରାମସେବକ ସମସ୍ତଙ୍କୁ ତାଗିଦ କରି ଏହି ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସରପଞ୍ଚଙ୍କ ମାଧ୍ୟମରେ ଝୁମୁରିଙ୍କ ପରିବାର ଉପସ୍ଥିତିରେ ପ୍ରାପ୍ତ ରାଶିଙ୍କୁ ପ୍ରଦାନ କରାଯାଇଛି। ସେହି ପରିବାର ତଥା ଗ୍ରାମବାସୀ ତଥା ଗୁରୁଜନ ବ୍ୟକ୍ତି ଏଭଳି ଏକ ସଶକ୍ତ ଓଡ଼ିଶା ଅନୁଷ୍ଠାନ ପ୍ରୟାସ ସମସ୍ତଙ୍କ ମୁହଁରେ ହସର ଲହଳି ଖେଳାଇଛନ୍ତି। ରାୟଗଡ଼ାର ଜିଲ୍ଲା ସଂଯୋଜକ ଜନାର୍ଦ୍ଦନ ଭଦ୍ରିଙ୍କାଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।